ହାସ୍ୟରସ ଏବଂ ନମ୍ରତା। ଲେଖକ ମନୋଜ ଦାସ। କେତେ ଦିଗନ୍ତ ଧରିତ୍ରୀ, 18 ଜାନୁଆରୀ 1981। ସମ୍ପ୍ରତି ଷ୍ଟେଟ୍ସମ୍ୟାନ୍ ସମ୍ବାଦପତ୍ର ପରଲୋକଗତ ପ୍ରଖ୍ୟାତ ସାମ୍ବାଦିକ ପଠାନ ଜୋସେଫଙ୍କ ଉପରେ ସଦ୍ୟ ପ୍ରକାଶିତ ବହିଟିଏ ସମୀକ୍ଷା ସକାଶେ ଏ ଲେଖକକୁ ଦେଇଥିଲେ। ପଠାନ ଜୋସେଫଙ୍କ ନିଜର କେତୋଟି ଲେଖା ସମେତ ତାଙ୍କ ଉପରେ ଅନ୍ୟମାନଙ୍କ ଦ୍ୱାରା ଲିଖିତ ନିବନ୍ଧମାନ ଏଥିରେ ସ୍ଥାନ ପାଇଛି। ପଠାନ ଜୋସେଫ ଏକାଧିକ ସମ୍ବାଦପତ୍ର ସମ୍ପାଦନା କରିଥିଲେ। ଥରେ ସେ ଜିନ୍ନାଙ୍କ ନିମନ୍ତ୍ରଣ ରକ୍ଷା କରି ତାଙ୍କ ଡନ୍ ପତ୍ରିକା ମଧ୍ୟ କିଛି କାଳ ନିମନ୍ତେ ସମ୍ପାଦନା କରିଥିଲେ। ସେ ପତ୍ରିକା ଥିଲା ଭାରତ ବିଭାଜନ ରୂପକ ଭୟଙ୍କର ତତ୍ତ୍ୱର ପ୍ରଚାରକ। ପଠାନ ସେ କାଗଜରେ ଯୋଗଦାନ କଲା ଭଳି ଭୀଷଣ ଭୁଲ କିପରି କରିଥିଲେ, ତାହା ଅବଶ୍ୟ ମୋ ପାଇଁ ଏକ ପ୍ରହେଳିକା। ସେ ଯାହା ହେଉ, ଭାରତର ଅନ୍ୟତମ ତୁଙ୍ଗ ସାମ୍ବାଦିକ ହିସାବରେ ସମସାମୟିକ ନେତୃମହଲ ଭିତରକୁ ତାଙ୍କର ପ୍ରବେଶ ସହଜ ଥିଲା। ବିଶିଷ୍ଟ ବ୍ୟକ୍ତିମାନଙ୍କ ଭିତରେ ତାଙ୍କର ଅନେକ ବନ୍ଧୁ ଥିଲେ। ଜୀବନରେ ସାମ୍ବାଦିକତାର ଶେଷ ପର୍ଯ୍ୟାୟରେ ସେ ହିନ୍ଦୁସ୍ତାନ ଟାଇମ୍ସରେ ଗୋଟିଏ ବ୍ୟକ୍ତିଗତ ସ୍ତମ୍ଭ ଲେଖୁଥିଲେ। ସେ ସ୍ତମ୍ଭର ଲେଖାଲେଖି ହାସ୍ୟରସ ସକାଶେ ବ୍ୟାପକ ଜନପ୍ରିୟତା ଲାଭ କରିଥିଲା। ଛୋଟ ଛୋଟ ଘଟଣା ବା ବଡ଼ ବଡ଼ିଆଙ୍କ ଉଚ୍ଚାରଣୀମାନ ଉପରେ ସେ ମଧୁର ଓ ଥଟ୍ଟାଳିଆ ଟିପ୍ପଣୀମାନ ଦେଉଥିଲେ। ସ୍ୱାଧୀନତାର କିଛି ଦିନ ପରେ ତାଙ୍କର ସେ ସ୍ତମ୍ଭ ବନ୍ଦ ହୋଇଗଲା। ବିଶିଷ୍ଟ ସାମ୍ବାଦିକ ଦୁର୍ଗାଦାସ ତାହା ସେ କାହିଁକି ବନ୍ଦ କରିଦେଲେ ବୋଲି ତାଙ୍କୁ ପ୍ରଶ୍ନ କରନ୍ତେ ସେ କହିଲେ, ବ୍ରିଟିଶ ଯୁଗରେ ସେଭଳି ଲେଖାଲେଖି କରିବାକୁ ପ୍ରେରଣା ପାଉଥିଲି। ସାହେବମାନଙ୍କର ହାସ୍ୟରସ ଜ୍ଞାନ ଥିଲା। କିନ୍ତୁ ଆଜିର ଶାସକମାନେ ଗର୍ବୀ ତଥା ମୋଟା ଚମଡ଼ାବାଲା, ଅର୍ଥାତ୍ ସେମାନେ ସହାନୁଭୂତିମୂଳକ ଥଟ୍ଟା ବୁଝିବାକୁ ଅକ୍ଷମ। ବାସ୍ତବିକ ରାଜନୀତିରୁ ଉଦାର ବ୍ୟଙ୍ଗ ଓ ମଧୁରତା ଯେ ଧୀରେ ଧୀରେ ଲୁପ୍ତ ହୋଇଯାଇଛି, ଏଥିରେ ସନ୍ଦେହ ନାହିଁ। କେତେ ବର୍ଷ ତଳ ପର୍ଯ୍ୟନ୍ତ ଶଙ୍କର୍ସ ଉଇକ୍ଲି ପ୍ରକାଶ ପାଉଥିଲା। ସେ କାଗଜଟିରେ ଥିଲା ଏକ ଅନନ୍ୟ ବିଶେଷତ୍ୱ। ଶଙ୍କର ଏବଂ ତାଙ୍କ ଦ୍ୱାରା ଶିକ୍ଷାପ୍ରାପ୍ତ କାର୍ଟୁନିଷ୍ଟମାନଙ୍କ ରେଖାଚିତ୍ର ସାଙ୍ଗକୁ ରାଜନୈତିକ ବ୍ୟଙ୍ଗ ଓ ମଧ୍ୟେ ମଧ୍ୟେ ମଧୁର କାହାଣୀର ପରିବେଷଣରେ କାଗଜଟି ଥିଲା ସମୃଦ୍ଧ। କେ.ପି.ଏସ୍. ମେନନଙ୍କ ସ୍ମୃତିଚାରଣରେ ପଢ଼ିଥିଲି, କର୍ତ୍ତୃପକ୍ଷ କିଛି ଭୁଲଭାଲ କଲେ ଭାରତର ବଡ଼ଲାଟ ବି କହୁଥିଲେ, ଦେଖ, ଆଗାମୀ ସପ୍ତାହରେ ଶଙ୍କର୍ସ ଉଇକ୍ଲି ଏ ଘଟଣାକୁ କିପରି ରୂପ ଦେଉଛି। ଶଙ୍କର୍ସ ଉଇକ୍ଲି ମାତ୍ର କେତେ ବର୍ଷ ତଳେ ବନ୍ଦ ହୋଇଗଲା। କେତେ ପତ୍ରିକା ବାହାରେ, ବନ୍ଦହୁଏ, କିନ୍ତୁ ଏ କାଗଜଟି ବନ୍ଦ ହେବାର ତାତ୍ପର୍ଯ୍ୟ ବିଶେଷ ଦୁଃଖଦାୟକ। ଭାରତର ରାଜନୈତିକ ଜୀବନରୁ ରସାଳ ବିଦ୍ରୂପର ମଧୁରତା ହଟିଯିବାର ଏହା ଯେପରି ଏକ ନିର୍ଭୁଲ ସଙ୍କେତ। ଆଜି ଭାରତରେ ଦୁଇ ପ୍ରକାର ପତ୍ରିକାର ବାହୁଲ୍ୟ ଦେଖାଯାଉଛି। ଚଟକଦାର ସମ୍ବାଦ, ଅଶାଳୀନ ବ୍ୟାଖ୍ୟା ଓ ଅଶ୍ଳୀଳ ଇଙ୍ଗିତ ବହନକାରୀ ସମ୍ବାଦପତ୍ରିକା ଏକ ଦିଗରେ, ଅନ୍ୟ ଦିଗରେ କଳା ବା ପ୍ରକୃତ ସମୀକ୍ଷା-ବର୍ଜିତ କୁତ୍ସା କାହାଣୀରେ ଭରପୂର ତଥାକଥିତ ଗୁଡ଼ାଏ ସିନେମା ପତ୍ରିକା। ମୋଟାମୋଟି ଦେଖିଲେ ଉଭୟ ଶ୍ରେଣୀର ପତ୍ରପତ୍ରିକାହିଁ ବୀଭତ୍ସ ରସର ବିତରକ। ଯେତେବେଳେ ଲୋକେ ବୀଭତ୍ସ ରସରେ ମଜ୍ଜି ରହନ୍ତି, ସେତେବେଳେ ମଧୁର ହାସ୍ୟରସ ଆସ୍ବାଦନ କରିବାର ଶକ୍ତି ଆଉ ସେମାନଙ୍କର ରହେ ନାହିଁ। ପୁଣି ବିଦ୍ରୁପଶାଣିତ ହାସ୍ୟରସର ମାଧୁର୍ଯ୍ୟ ଉପଭୋଗ କରିବା ସକାଶେ କିଛି ନମ୍ରତା ଲୋଡ଼ା। ଏଠାରେ ସଚରାଚର ଜନପ୍ରିୟ ଜୋକ୍‌ମାନଙ୍କ କଥା କୁହାଯାଉନାହିଁ। ଜୀବନର ସବୁ କ୍ଷେତ୍ରରେ ବ୍ୟକ୍ତିଗତ ବା ସାମୂହିକ ଔଦ୍ଧତ୍ୟର ଆଜି ଯେପରି ପ୍ରାବଲ୍ୟ, ସେଥିରେ ନମ୍ରତାର ସତ୍ତା ବଡ଼ କ୍ଷୀଣ ହୋଇଯାଇଛି। ଥଟ୍ଟାକୁ ଆକ୍ରମଣ ଭାବରେ ଗ୍ରହଣ କରନ୍ତି ଅଧିକାଂଶ। ଫଳରେ ଥଟ୍ଟା ନାମରେ ବି ଯାହା ଲେଖା ହେଉଛି, ତାହା ବସ୍ତୁତଃ ଆକ୍ରମଣ। ସେଥିରେ ଉଦାରତା ନାହିଁ, ସହାନୁଭୂତି ନାହିଁ।
ଗଠନମୂଳକ ଇଙ୍ଗିତ କିଛି ନାହିଁ। ପଠାନ ଜୋସେଫ ଥରେ ଲେଖିଥିଲେ, ଜଣେ ଉଚ୍ଚପଦସ୍ଥ ହାକିମ ତାଙ୍କର ଅଧସ୍ତନ କର୍ମଚାରୀମାନଙ୍କ ଆଗରେ କଥାରେ କଥାରେ ଏଇଆ କହି ଗର୍ବ କରୁଥାନ୍ତି ଯେ ସେ ଜୀବନରେ ଥରେ ବି ଭୁଲ କରିନାହାନ୍ତି। ଥରେ କିନ୍ତୁ ସେ ସ୍ୱୀକାର କଲେ, ମାତ୍ର ଗୋଟିଏ ଥର ମୁଁ ଭୁଲ କରିଥିଲି। ଜଣେ ଅଧସ୍ତନ କର୍ମଚାରୀ ଆଶ୍ଚର୍ଯ୍ୟ ହୋଇ କହି ପକାଇଲେ, ଆପଣ ଆଉ ଭୁଲ? ଅସମ୍ଭବ। ବଦାନ୍ୟ ହସ ହସି ହାକିମ କହିଲେ, ଥରଟିଏ ଭୁଲ କରିଥିଲି। ତାହା କ'ଣ ଜାଣ? ମୋର ଗୋଟିଏ କାମ ଠିକ୍ ହୋଇଥିବା ସତ୍ତ୍ୱେ ତାକୁ ମୁଁ ଭୁଲ ବୋଲି ଭାବିଥିଲି। ସେଦିନର ସେହି ନିର୍ଭୁଲ ହାକିମର ପ୍ରେତ ଆଜିର ଅଧିକାଂଶ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆୟତ୍ତ କରିଛି ବୋଲି ମନେହୁଏ। ସମସ୍ତେ ସବୁବେଳେ ଠିକ୍। ଅତଏବ ନମ୍ରତାର ପ୍ରଶ୍ନ ଆସିବ କାହୁଁ?